ନମସ୍କାର ବନ୍ଧୁଗଣ, ଆଜି ଆମ ଜୀବନଧାରା ବକ୍ତୃତା କାମନା କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟର ଏଇଟା ଦ୍ୱିତୀୟ ଅଭିଭାଷଣ। ବିଷୟବସ୍ତୁ ସମାନ, ବିଷୟବସ୍ତୁ ହେଲା ସ୍ବାଭିମାନ। ମୁଁ ଆପଣଙ୍କୁ କହିଥିଲି ତିନି ପ୍ରକାର ସ୍ବାଭିମାନ, ସେଥିରୁ ଗୋଟିଏ ଥିଲା ଜଣଙ୍କର ଅନ୍ୟ ଜଣଙ୍କ ପ୍ରତି, ଅନ୍ୟମାନଙ୍କ ପ୍ରତି ସ୍ବାଭିମାନ, ଯେଉଁମାନେ ତା ପାଖାପାଖି ରହୁଛନ୍ତି, ତା ଦ୍ୱାରା ରକ୍ତ ସମ୍ପର୍କରେ ସେମାନେ ଆବଦ୍ଧ। ଏମିତିକା ଏକଥା ବି କହିଥିଲି ଯେ ବେଳେବେଳେ ଏମିତି ହୁଏ, ଜଣଙ୍କ ପାଇଁ ଥିବା ପ୍ରବଳ ସ୍ବାଭିମାନ ବି ଆଉ ଜଣଙ୍କ ପାଇଁ ଚାଲିଯାଏ ଏବଂ ପ୍ରଥମ ଲୋକ ପାଇଁ ସେଇଟା ଗୌଣ ହେଇଯାଏ ଏବଂ ବିଲକୁଲ ବି ଶୂନ ହେଇଯାଏ। ସେତେବେଳେ ଯଦି ଶୂନ ହେଇଯିବା ଲୋକ ନୂଆ ଲୋକ ସ୍ବାଭିମାନ ପ୍ରତି ଆଘାତ କରେ, କ'ଣ ଅବସ୍ଥା ହୁଏ, ଆଜି ସେଇ ଗପ ଆମେ ଆଜି ଶୁଣିବା। ମୁଁ ଆପଣଙ୍କୁ କହିବି, ପ୍ରାୟ 40 ବର୍ଷ ତଳେ ଜଣେ ବ୍ୟକ୍ତି ଚାକିରିରୁ ଅବସର ପାଇଲା ପରେ ନିଜ ଭିଟାମାଟିରେ ଆସିକିରି ଗାଁରେ ଘରଟିଏ କରି, ଏକ ମହଲା କୋଠା ଘରଟିଏ କରି ସସ୍ତ୍ରୀକ ରହିଲେ। ତାଙ୍କର କିଛି ପିଲାପିଲି ନଥାନ୍ତି। ତାଙ୍କ ନାଁ ହେଉଛି ଜୀବନ ବାବୁ, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ମମତା। ଲୋକ ତାଙ୍କୁ ଏତେ ଭଲ ପାଇଗଲେ, ସେ ଏତେ ଅମାୟିକ ଲୋକ, ଏତେ ସ୍ନେହୀ, ତାକୁ ଡାକିଲେ ଜୀବନ ଦାଦୁ, ମମତା ହେଲେ ମମତା ଦାଦି। ସମସ୍ତଙ୍କର ବାପର ମମତା ଦାଦି, ପୁଅର ବି ମମତା ଦାଦି। ଏମିତି ଗୋଟେ ବର୍ଷ ପରେ ତାଙ୍କ ସାମ୍ନାରେ ଗୋଟିଏ ପୁଅଟିଏ ଜନ୍ମ ହେଲା, ଜଣଙ୍କର ପଡ଼ୋଶୀର। ଏକୋଇଶିଆକୁ ନିମନ୍ତ୍ରିତ ହେଲେ। ସିଏ ଯାହା ନାଁ ବାଛିଥିଲେ ସେଇ ନାଁଟାକୁ ଜାହିର କଲେ, କ'ଣ? ଆକାଶ। ଆଉ ତାକୁ ଡକାଯିବ ଏକେ ବୋଲିକି। ସମସ୍ତେ ଗ୍ରହଣ କରିଗଲେ, ସମସ୍ତେ ତାଙ୍କ ମାନନ୍ତି, ଗ୍ରହଣ କରିଗଲେ। ଆଉ ପିଲାଟା ଯେମିତି 3 ବର୍ଷ ହେଇଛି, ତାଙ୍କ ଘରକୁ ବେଶୀ ଯିବା ଆସିବା କଲା, ତାଙ୍କ ଘରେ ବେଶୀ ସମୟ ରହିଲା। ସମସ୍ତେ ଭାବିଲେ ସତେ ଯେମିତି ତାକୁ ସେ ଧର୍ମପୁତ୍ର କରି ଗ୍ରହଣ କରିବେ। 4 ବର୍ଷ ହେଲା ବେଳକୁ ସେ ସ୍କୁଲ ଯିବ, ପ୍ରାଇମେରୀ ସ୍କୁଲରେ ପଢ଼ିବ। ଗାଁରେ ନିଜ ଉଦ୍ୟମରେ ଜୀବନ ବାବୁ ଗୋଟେ ପ୍ରାଥମିକ ସ୍କୁଲ ସ୍ଥାପିତ କରିଦେଇଛନ୍ତି। କେବଳ ନିଜ ନୟନ ପିତୁଳା ସେଇଠି ପଢ଼ିବ, ତାକୁ ଦେଖିବେ ସବୁଦିନ, ଦିନର ଅଧିକାଂଶ ସମୟ ତାକୁ ଦେଖିବେ। ପ୍ରତିବର୍ଷ ତାର ପ୍ରମୋସନ୍ ହେଉଥାଏ ପରବର୍ତ୍ତୀ ବର୍ଷ, ସ୍କୁଲର ବି ଉନ୍ନତିକରଣ ହେଉଥାଏ। ପ୍ରାଇମେରୀ ସ୍କୁଲ ହେଲା ୟୁପି ଅପଗ୍ରେଡ଼େଡ଼ ସ୍କୁଲ, ପୁଣି ହେଲା middle school, middle English school. ସେତେବେଳେ ଇଂଲିଶ କହୁଥିଲେ, ମିଡ଼ିଲ୍ ଇଂଲିଶ ସ୍କୁଲ କହୁଥିଲେ। ଯେତେବେଳେ 11 ପ୍ଲସ୍ 12 ଯେତେବେଳେ ହେଲା, ସେତେବେଳେ ତାକୁ ହାଇସ୍କୁଲକୁ ଛାଡ଼ିଲେ। 2 କିଲୋମିଟର 3 କିଲୋମିଟର ବାଟ, ତା ପାଇଁ ଗୋଟେ ସାଇକେଲ କିଣିଦେଲେ, ଭଲ ସାଇକେଲଟେ। ଡେଲି ସେ ଯିବା ଆସିବା କରିବ, ତାକୁ ଦେଖିବେ। ଆଉ ଯେତେବେଳେ 15 ବର୍ଷ ହେଲା, ସେ ହାଇସ୍କୁଲକୁ ଛାଡ଼ି କଲେଜ ଯିବାକୁ ବାଧ୍ୟ। ଆଉ ଭଲ କଲେଜ ହେଉଛି ଜିଲ୍ଲା ସଦର ମହକୁମାର କଲେଜ, ଗାଁରୁ ପ୍ରାୟ 60-70 କିଲୋମିଟର ବାଟ। ଏଥର ମିଷ୍ଟର ଏକେଙ୍କୁ ବିଦାୟ ନେବାକୁ ପଡ଼ିବ, ବୁଢ଼ା ବୁଢ଼ୀକି ବିଦାୟ ଦେବାକୁ ପଡ଼ିବ ତାଙ୍କ ପ୍ରିୟ ବାଳକ ଦେଲେ। ବନ୍ଧୁଗଣ, ଏଇ ଯେଉଁ 12 ବର୍ଷ ଭିତରେ ଏମିତି କ'ଣ ନାହିଁ ଜୀବନ ବାବୁ ଆକାଶ କାନରେ ନ ପକେଇଛନ୍ତି, ସବୁ କଥା ତାକୁ କହିଛନ୍ତି। ତାକୁ ଗୋଟେ ଜୀବନ୍ତ ଜ୍ଞାନମଣ୍ଡଳ କରିବାକୁ ତାଙ୍କର ଇଚ୍ଛା ଥିଲା। ତାଙ୍କ ଭିତରେ ଏତେ ସମ୍ପର୍କ ଏମିତି ହେଇଯାଇଥିଲା ଯେ ଜଣେ ଅନ୍ୟ ଜଣଙ୍କ ପାଇଁ ଥିଲା ପ୍ରାଣ। ହଉ, ଆକାଶ ଯାଇ ସେ କଲେଜରେ ପଢ଼ିଲେ, ସେ ହଷ୍ଟେଲରେ ରହିଲେ, ପ୍ରତି ମାସରେ ଗାଁକୁ ଆସନ୍ତି।
ବୁଢ଼ା ବୁଢ଼ୀଙ୍କ ପାଖରେ ରୁହନ୍ତି 2-3 ଦିନ। ଆଉ ତାଙ୍କର ଗୋଟେ ଭାରି ସଉକ, ଗାଁ ସେଲୁନରେ ସେ ଗୋଟେ ନିର୍ଦ୍ଦିଷ୍ଟ ଲୋକ ପାଖରୁ ବାଳ କାଟିବେ। ହଉ, ସବୁ କାମ ଦାମ ସାରିକି ସେ ପୁଣି ପଳେଇ ଯାଆନ୍ତି। +2 ବୋର୍ଡ଼ ପରୀକ୍ଷା ଆଉ ଅଛି ମାସେ। ଜୀବନ ଗୋଟେ ଚିଠି ଲେଖିଲେ, ଆଉ ଗାଁକୁ ଏକ୍ଷଣି ଆସନା, ପରୀକ୍ଷା ସରିଲେ ଆସିବୁ। ଯଦି ବାଳ କାଟିବା କଥା, ସେଇଠି କେଉଁଠି ସେଲୁନ୍ ଥିବ, ଯାଇକି ବାଳ କାଟି ଦେଇକି ଆସିବୁ। ସେଇ ଅନୁସାରେ ଦିନେ ରବିବାର ହେଇଛି, ପାଠପଢ଼ା ସବୁ ସାରି 11ଟା ବେଳକୁ ଗଲେ ବାଳ କାଟିବାକୁ। ସେଠୁ ଶୀଘ୍ର ଫେରିବାକୁ ଗୋଟେ ଛୋଟିଆ ଗଳି ରାସ୍ତା ଦେଇକି ଆସୁଛନ୍ତି। ଦିନ 12ଟା ହେଲାଣି, ପ୍ରାୟ ସେପଟେ କେହି ଯିବା ଆସିବା କରୁନାହାନ୍ତି ସେ ରାସ୍ତାରେ। ଆଗକୁ ଚାହିଁ ଦେଖିଲେ ଗୋଟେ ଝିଅଟେ ଯାଉଛି। ସ୍ପଷ୍ଟ ଦେଖିପାରିଲେ ସେ କାନ୍ଦୁଛି, ଲୁହ ପୋଛି ଚାଲିଛି। ବେଳେବେଳେ ଆଙ୍ଗୁଠିରେ ଲୁହକୁ ପୋଛି ଫୋପାଡ଼ୁଛି ରାସ୍ତା କଡ଼କୁ। ବେଗେ ବେଗେ ଚାଲିଗଲେ ତା ପାଖକୁ, ତା ସାଇଡ଼ରେ ଚାଲିଲେ। କହିଲେ, ଏ କାହିଁ କାନ୍ଦୁଛୁ? ସେ କିଛି କହିଲାନି। ତାପରେ ପୁଣି କହିଲେ, ତୋତେ ପରା ପଚାରୁଛି, କ'ଣ କାହିଁ କାନ୍ଦୁଛୁ? ନା, ଚଲ ହଟ୍। କୁଆଡ଼ୁ ଗୋଟେ ଆସି କହିଲେ, ମୁଁ ଜାଣିମି। ବାଳକ କହିଲେ, ମୁଁ ଜାଣିମି ତୁ କାନ୍ଦୁଛୁ ଆଉ ମୁଁ ଦେଖୁଛି, ମୁଁ ଜାଣିମି ତୁ କାହିଁ କାନ୍ଦୁଛୁ। ନା, ପାଗଳଟେ ତୁ। ଏଥର ଯାଇକି ତା ଆଗରେ ଠିଆ ହେଇଗଲେ, ହାତକୁ ଲମ୍ବା କରିକି ଏମିତିକା। କହିଲେ, ଜଗନ୍ନାଥ ରାଣ, ତୁ ସତ କଥା କହ, କ'ଣ ପାଇଁ କାନ୍ଦୁଛୁ? ଜଗନ୍ନାଥଙ୍କ ରାଣ ଶୁଣିକି ସେ କାବା ହେଇଗଲା। କହିଲା, ଆଉ ତୁ ଏ ଜଗନ୍ନାଥ ରାଣ ପକେଇଲୁନି, ମୁଁ କହିବି ଆଉ ମୋ ସାବତ ମା କହୁଛି ତୁ ପଇସା ରୋଜଗାର କର, ଘରକୁ ଚଳା, ଦରକାର ପଡ଼ିଲେ ଦେହକୁ ବିକ। ସେଇଥିପାଇଁ ମୁଁ ଘର ଛାଡ଼ି ଦେଉଛି, କୁଆଡ଼େ ପଳେଇବି। ହସି ଉଠିଲେ ଯୁବକ, କହିଲେ, ତୁ ଆଉ କାହାକୁ ଗୁଲି ମାରିବାକୁ ନଥିଲା, ମୋତେ ଗୁଲି ମାରୁଛୁ? ଆଉ ଦିହଟା କେମିତି ବିକ୍ରି ହେବ? ସେ ଝିଅ ଠିଆ ହେଇଗଲା ଆଶ୍ଚର୍ଯ୍ୟ ହେଇ, କହିଲା, ଏଡ଼େ ବଡ଼ ପିଲା ହେଲାଣି, ଏ ଦୁନିଆ ବିଷୟରେ କିଛି ଜାଣିନି। ଆଉ ତୁ ଗୋଟେ କାମ କଲୁ, ମୋ ପାଇଁ ଗୋଟେ ଘର ବୁଝି ଦେଇପାରିବୁ? ମୁଁ ସେଠି କାମବାଲି ରହନ୍ତି, ହେଲେ ବାସନ ବାସନ ମାଜି ପଛକେ, ମୋର ଏ ଦିହ ବିକା କାମ କରିବ କିଏ ସେ? ଯେମିତି ଏ କଥା ଶୁଣିଛନ୍ତି, ଆକାଶ ବାବୁ ପଳେଇଗଲେ ପୂର୍ବକୁ। ଘର ଛାଡ଼ିକିରି କଲେଜ ଆସିବାର ପ୍ରାୟ 2-4 ମାସ ଆଗରୁ ସବୁବେଳେ ସେ ଶୁଣୁଥାନ୍ତି, ରାତିରେ ମମତା ଦେବୀ ଯେତେବେଳେ ବାସନ ମାଜୁଥାନ୍ତି କହୁଥାନ୍ତି, ଓହ କି ଅଣ୍ଟା କେତେ ବିନ୍ଧୁଛି, କେତେ ଦିନ ଧରିକି ଏମିତି ଘର କାମ ବାସନ ମାଜିବାକୁ ପଡ଼ିବ ବୋଧେ କେଜାଣି। କିଏ ଗୋଟେ ଝିଅ ଆଣି ଦେଇ ଦିଅନ୍ତାନି, ଘରେ ରଖନ୍ତି, ଖାଆନ୍ତା ପିଅନ୍ତା, ବାହାଘର କରିଦିଅନ୍ତି, ଘର ଜୋଇଁଆ କରିଦିଅନ୍ତି, ରଖି ଏ ପାଖରେ। ଜୀବନ ଦାଦୁ ସହାନୁଭୂତି ସମ୍ପନ୍ନ ହେଇ କହନ୍ତି, ହେଲା ଯେ ଏ ଗାଁ ଅଞ୍ଚଳରେ ତୁମକୁ କିଏ ଆଣିକି ଝିଅ ଦେବ? ଦିନେ ଏମିତିକା କରୁଣାକ୍ତ ହେଲା ଯେ ତାଙ୍କ ସ୍ୱର, ଆକାଶ ତାଙ୍କ ଶୋଇବାକୁ ଯାଉଥିଲେ, ବେଡ଼୍ ଉଠିକି ଗଲେ, ଦାଦି ମୁଁ ପ୍ରମିସ୍ କରୁଛି, ମୁଁ ତୁମକୁ ଗୋଟେ ଝିଅ ଆଣିକି ଦେବି। ଏହା ସବୁ ବାହାଦୁରୀ ଭାବିକିରି କିଛି ତାକୁ କହିନଥିଲେ। ସେ କଥା କୁଆଡ଼େ ଯାଇଥିଲା ଭୁଲି ଯାଇଥିଲେ। ଯେମିତି କହିଛି ମୋତେ କାମବାଲି କାମ ଦରକାର, ମନକୁ ଖ୍ୟାଲ ଆସିଗଲା। ଆଉ କହିଲେ, ଯିବୁ ଆମ ଗାଁକୁ ଯାଇପାରିବୁ? ମୁଁ ଯେଉଁ ଘରେ ବଢ଼ିଛି ସେଇ ଘରେ ବୁଢ଼ା ବୁଢ଼ୀ 2 ଜଣ, ଆଉ କେହି ନାହାନ୍ତି ବା, ଖାଇବାକୁ ପିଇବାକୁ ଦେବେ, ସବୁ କରିବେ, ବାହା କରେଇଦେବେ। ସେ କହିଲା, ଚାଲେ ଏଇଠୁ ଚାଲେ ଏବେ, କାରଣ ମୋ ସାବତ ମା ଯଦି କାହାକୁ ପଠେଇଥିବ ମୋ ଖୋଜରେ, ମୋତେ ପାଇଗଲା ମାନେ ଭିଡ଼ି ଭିଡ଼ିକି ପୁଣି ନେଇଯିବ ଘରକୁ। ସେଇଠୁ ପଳେଇ ଆସିଲେ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ପଳେଇଲେ ତାଙ୍କ ଅଞ୍ଚଳକୁ, ସେଠି ଓହ୍ଲେଇକିରି ଗାଁକୁ ଚାଲି ଚାଲିକି ଆସିଲେ। ଏଇ ଯେଉଁ ରାସ୍ତା ତାକୁ ଯିବା ରାସ୍ତାଟା ମିଷ୍ଟର ଏକେ କେବେଳେ ଭାବୁଛନ୍ତି ମମତା ଦିଦି କେତେ ଖୁସି ହେବେ, ଜୀବନ ଦାଦୁ କେତେ ଖୁସି ହେବେ। ଏକଦମ ଖୁସିରେ ଗଦଗଦ, ଏକଦମ ମୋହଗ୍ରସ୍ତ ହେଇପଡ଼ିଛନ୍ତି ମିଷ୍ଟର ଆକାଶ। ମମତା ଦିଦି କୁଣ୍ଢେଇ ପକେଇବେ, ଆଲୋ ମୋ ଧନ ଲୋ, ଯାହା ତ କହିଥିଲା ସେଇଆ କଲା। ଆଉ ଜୀବନ ଦାଦୁ କହିବେ, I am proud of you my boy. ଗାଁ ପିଲାଙ୍କୁ ଯେଉଁ ସେୟାର କରିଛି, ଯାହାକୁ କହିଛି, ଯେଉଁ ବୁଢ଼ା ବୁଢ଼ୀ କେମିତି ପ୍ରମିସ୍ କରିଛି ବୋଲିକିରି ଟିକେ ବାହାଦୁରିଆ, ସେମାନେ ବି କହିବେ, ବାহ ଭାଇ, ତମେ ତୁମ କଥା ରଖିଛ। ଏମିତି ଭାବି ଭାବିକିରି ଖୁସି ତାକୁ ଭାବି ଭାବିକିରି ଆସୁଛନ୍ତି। ଗାଁ ରାସ୍ତାରେ ଆସି ଗାଁ ଦାଣ୍ଡରେ ଆସି ପହଞ୍ଚିଲାକୁ ସନ୍ଧ୍ୟା ପାଖ ଆଖ, ଅନ୍ଧାର ପାଖ ଆଖ, ତଥାପି ଗାଁ ଦାଣ୍ଡରେ ଖେଳ ଚାଲିଛି। 4 ଜଣ ଖେଳୁଛନ୍ତି, ଆଉ 8-10 ଜଣ ତାକୁ ବେଡ଼ିକି ବସିଛନ୍ତି।
ସେ ତାଙ୍କୁ ପାସ୍ କରିକି ଗଲେ, ସେ କେହି ମୁହଁ ଉଠେଇ ଚାହୁଁନାହାନ୍ତି ତାଙ୍କୁ। ବହୁତ ଅପମାନ ତାଙ୍କୁ ଲାଗିଲା। ଅପମାନ ତ ଯାହା ଲାଗିଲା ଲାଗିଲା। ବନ୍ଧୁଗଣ, ଆପଣ ଦେଖନ୍ତୁ, ଯାହା ଆପଣ ବେଶୀ କଳ୍ପନା କରିଥିବେ ସେଇଟା ଯଦି ଭାଙ୍ଗିଗଲା, ଆପଣ ମୁଣ୍ଡ ଖରାପ ହେଇଯିବ। ତାକୁ ଧରି ରଖିବା, ବାଲାନ୍ସ କରିବା, ବହୁତ ମ୍ୟାଚିଓର ଲୋକ ହେଲେ ଯାଇକି ତାକୁ ବାଲାନ୍ସ କରେ। କଳ୍ପନା ଯେତେବେଳେ ଏପଟ ସେପଟ ହେଇଯାଏ। ହଉ, 8-10 ପାଦ ଆସିଛନ୍ତି, ଗୋଟେ ପଛରୁ ଶୁଭିଲା। ତାଙ୍କୁ ଲାଗିଲା ଗୋଟେ କିଏ କ'ଣ ଗୋଟେ ତାଙ୍କ ବିରୁଦ୍ଧରେ ଗୋଟେ କ'ଣ ଚାଲିଛି। ପଛକୁ ଚାହିଁଲେ, ଦେଖିଲେ ସମସ୍ତେ ସେମିତି, ଯେମିତି ଖେଳୁଥିଲେ ସେମିତି, କିଛି ଚେଞ୍ଜ କାମ ମୋର ନାହିଁ। ତାପରେ ସତରେ କାହା ତଣ୍ଟିରେ ଲାଖିଥିବ। ପୁଣି ଆଉ 8-10 ପାଦ ଯାଇଛନ୍ତି, ପଛରୁ ଶୁଭିଲା। କହିଲେ, କ'ଣ ହେଲା? ମୁଁ କ'ଣ ଗୋଟେ ମାଛ ପଛରେ ଯାଉଛି ବିରାଡ଼ିଟା? ଚାହିଁଲେ ଅଣ୍ଟାରେ ହାତ ଦେଇକି ପଛକୁ ଦେଖିଲେ, କେହି କିଛି କହୁନାହାନ୍ତି କି ହସ ଫସ କିଛି ନାହିଁ। କହିଲେ, ହଉ, ମୁଁ ଯାଉଛି, ଏ ଝିଅକୁ ଥୋଇ ଦେଇକିରି ବୁଢ଼ାବୁଢ଼ୀଙ୍କ ପାଖେ ଆସୁଛି, ତମ କଥା ବୁଝା ହେବ। ଗଲେ, ତାଙ୍କ ଘର ପାଖେ ପାଖେ ଆସିଲା, ଦୂରରୁ ଦେଖୁଛନ୍ତି ଆକାଶ, ତାଙ୍କ ନିଜ ବାପା ମା' ବସିଥିଲେ ଦାଣ୍ଡ ଦୁଆରେ। ଯେମିତି ତାଙ୍କ ଉପରେ ଆଖି ପଡ଼ିଛି, ଚଟକିନା ଉଠି ପଡ଼ିକିରି ଘର ଭିତରେ ପଶିଗଲେ ଆଉ ଦାଣ୍ଡ କବାଟଟାକୁ ଧଡ଼କିନି ଦେଇଦେଲେ। ତାଙ୍କୁ ଏତେ ଖରାପ ଲାଗିଲା, କହିଲେ, ଇଏ କ'ଣ ଚରିତ୍ର, ଇଏ କି ଆଚରଣ? କିଛି ରିଆକ୍ସନ୍ କଲେନି। କାହିଁକି ନା ସେ ଝିଅ ଜାଣିବ ଯଦି ଏ ଘଟଣା, ଭାବିବ ଯେ ଇଏ ନିଜ ଘରେ ନିଜର ପ୍ରବେଶ ନାହିଁ, ଇଏ ମୋତେ କ'ଣ ଚାକିରି ଦେବ ବୋଲି କିଛି ବାଟ ଆଣିଛି। ମୁଁ କହିଲେ, ମୋର କେଉଁ ମୋ ଘରକୁ ଯିବା କଥା, ମୁଁ ତ ମୋର ତୀର୍ଥ ସ୍ଥାନକୁ ଯିବି। ହଉ, ଏମିତି ଗଦଗଦ ହେଇକି ଆସିଲେ, ଘରେ ପ୍ରବେଶ କଲେ ଦୁଇ ଜଣ ଯାକ। ଯାଇ ଦେଖିଲେ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ କ'ଣ କଥାବାର୍ତ୍ତା ହେଉଛନ୍ତି। ଯେମିତିକା ଦାଦିଙ୍କର ନଜର ପଡ଼ିଛି ଏ ଦୁଇ ଜଣଙ୍କ ଉପରେ, ସେ ଚଟକି ଦୌଡ଼ି ଚାଲିଗଲେ ଟଏଲେଟ୍ ଆଡ଼ିକି। ଦାଦୁ ମୁହଁ ବୁଲେଇ ଚାହିଁଲେ, ପଦେ କଥା ବି କିଛି କହିଲେନି। ମୁହଁଟାକୁ ଓହଳେଇ ପକେଇକିରି ଗମ୍ଭୀର ହେଇକିରି ପଳେଇ ଆସିଲେ ବାହାରକୁ। ଯୁବକଙ୍କର ଜାଣ ମୁଣ୍ଡଟା କୁଆଡ଼େ ପଳେଇଲା। ପ୍ରଚଣ୍ଡ ରାଗରେ ଥରିବାକୁ ଲାଗିଲେ। କିଛି ଜାଣିପାରୁନାହାନ୍ତି କ'ଣ ପାଇଁ ଘଟଣା ଘଟୁଛି। ଏତେ ଇନୋସେଣ୍ଟ, ଏତେ ନିରୀହ, ଜାଣିନାହାନ୍ତି ଜୀବନ ବିଷୟରେ କିଛି ଆଉ କ'ଣ। ହଉ, ଏତିକି ବେଳେ ସେ ଝିଅ କହିଲା, ମୁଁ ଟିକେ ବହୁତ ଦରକାର କରୁଛି ଶୋଇବାରେ, ମୋତେ ଗୋଟେ କୌଣସି ଜାଗା ଦେଲେ ମୁଁ ଶୋଇପଡ଼େ। ତାକୁ ନେଇକିରି ନିଜେ ଯେଉଁଠି ଶୁଅନ୍ତି ପଢ଼ା ଘରେ, ସେ ଜାଗା ଦେଖେଇଦେଲେ। ସେ ସାଙ୍ଗେ ସାଙ୍ଗେ ଶୋଇଗଲା। ସେଇଠୁ ଗୋଟେ ଚଉକିଟେ ପଛରେ ଲଗେଇ ଲଗେଇକିରି, ଭେରି ଅଡ଼୍ ସିନ୍, ଗୋଟେ ଚଉକିଟେ ପଛରେ ଲଗେଇ ଲଗେଇକିରି ସେଇ ଘରୁ ଦାଣ୍ଡ ପର୍ଯ୍ୟନ୍ତ ଗଲେ। ଜୀବନ ଦାଦୁ ଯେଉଁଠି ବସୁଛନ୍ତି, ଠିକ୍ ତାଙ୍କ ସାମ୍ନାରେ ବସିଲେ ଯାଇକି, 3-4 ଫୁଟ ଦୂରତା ମାତ୍ର। ସେମିତି ଗୋଟେ ଘଣ୍ଟା ବସିଲେ ଦୁଇ ଜଣ ଯାକ। ଯିଏ ଚାହୁଁଛି ସିଏ କ'ଣ କହିବ, ସିଏ କହୁଛି ଇଏ କ'ଣ କହିବ। ଆପଣ ଦେଖନ୍ତୁ ବନ୍ଧୁଗଣ, ଆମେ କହୁଛେ ସିଏ ଆମର ଭାରି ଅନ୍ତରଙ୍ଗ, ସିଏ ମୋର ପୁରା ସମ୍ପର୍କ। ସମ୍ପର୍କ ଆଉ ଅନ୍ତରଙ୍ଗ ଦେଖନ୍ତୁ, ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ଦୁନିଆ, କଇଁଚ ଖୋଳ ଭିତରେ ଥିଲା ବେଳେ ଥାଉ, ବାହାରକୁ ବାହାରି ଯାହା ସାଙ୍ଗେ ଦେଖା ହୁଏ ବୋଧେ ତା ସାଙ୍ଗେ ଯାହା ସମ୍ପର୍କ ହୁଏ, ତାକୁ ଆମେ କହୁ ସମ୍ପର୍କ। ଗୋଟେ ଘଣ୍ଟା ବସିଲା ପରେ ଜୀବନ ଆଉ ପାଟି ଖୋଲିଲେ, କହିଲେ, ଆରେ ଏଇ ସେ ଟୋକିଟା କିଏ? ଏତେବେଳକୁ ଏତେବେଳେ ତ ଜୀବନ ଆମକୁ ଗୋଟେ ଧାରଣା ନାହିଁ। ଏଇ ଯେଉଁ ଜିନିଷ ଆପଣଙ୍କୁ କହିଲି, ଜଣଙ୍କ ପାଇଁ ସ୍ୱାଭିମାନ ଆଉ ଜଣଙ୍କ ପାଇଁ ସ୍ଥାନାନ୍ତର ହେଇଯାଇଛି। କାହିଁକି? ଏଇଟା ପ୍ରଣୟ ପ୍ରେମ ନୁହଁ। କେତେ ବିଶ୍ୱାସ ସେ ଝିଅ ତାକୁ କରିଛି, ଆକାଶ ଭାବୁଛନ୍ତି, ତାକୁ ନେଇ ତା ବେଡ଼ରେ ଶୋଇଛନ୍ତି, କେତେ ବିଶ୍ୱାସ କରିଛି। ଆଉ ଦାଦୁ ନିଜେ କହିଥିଲେ, ବିଶ୍ୱାସ ମୂଳେ ଭଗବାନ। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି ମଝିରେ ମଝିରେ, କହିଲେ ତମେ ଲେଖିଥିଲ ବହିରେ, କାଳେ ପ୍ରାପତ ହୁଏ ତାହା, ଏ ମନ ପାଞ୍ଚୁତାଇ ଯାହା। ଭାବୁଥିଲି ଦିନେ ବୁଢ଼ା ବୁଢ଼ୀଙ୍କୁ ଆଣି ଝିଅ ଦେବି, ତମେ ସେଟାକୁ ଯୋଗାଡ଼ କରିଦେଲ। ଏଠି ଆସି ଦେଖିଲାକୁ ଏଇ ଯେଉଁ ଅବସ୍ଥା, ସେ ସମ୍ପୂର୍ଣ୍ଣ ତାଙ୍କ ମୁଣ୍ଡ ଆଉ କିଛି କାମ କଲାନି। ଭୟଙ୍କର ରାଗିଗଲେ। ଯେମିତି ଶୁଣିଛନ୍ତି, କହିଲେ, ଟୋକି କାହିଁକି, ଝିଅ କାହିଁ ନୁହଁ? ଜୀବନ କହୁଛନ୍ତି, କହିଲେ, ଆରେ ବା, ଆମ ବାବୁ ତ ଟୋକି ଆଉ ଝିଅ ଭିତରେ ଫରକ ଜାଣିଗଣି ଏ ଭିତରେ ଆଉ ମାନେ ଖାଲି ଥରିଟେ ପଡ଼ିକିରି କହିଲେ, ନାଇଁ ଆଉ ସବୁଦିନ ପାଇଁ ସୁନାକୁ କନାରେ ଗୁଡ଼େଇକିରି ଅଣ୍ଟାରେ ବାନ୍ଧି ବୁଲୁଥାନ୍ତି। ଆଉ ଆଚ୍ଛା, ଏଇଟା ସେ କେଉଁଠୁ ଶୁଣିଥିଲେ, ଏଇଠି ପ୍ରୟୋଗ କରିଦେଲେ। ଆଉ ଜୀବନ ବାବୁ ଚୌକିରୁ ଉଠି ଆସିଲେ, କହିଲେ କ'ଣ କହିଲୁ? ଇଏ ବି ଚୌକିରୁ ଉଠି ପଡ଼ିଲା। ରେଡ଼ିଓ ଥରେ କହେ। ସେ କହିଲେ, "Get out from my house immediately, here and now." କହିଲେ, ହଁ, ବାହାରି ପଳେଇବି, ଏବେ ଯିବି। ଗଲା, ତମ ତମ ହେଇଗଲା। ସେ ଝିଅକୁ ଡାକିଲା, କହିଲା ଚାଲିଯିବା, ଉଠିକି ଛାଡ଼ି ପଳେଇ ଆସିଲେ। ବନ୍ଧୁଗଣ, ଗୋଟେ ଝିଅ ଆଉ ପୁଅ ରାତି 8ଟାରେ ଗୋଟେ ଗ୍ରାମାଞ୍ଚଳରେ ଅନ୍ଧାର କିଟିକିଟା ଅନ୍ଧାରରେ ଯଦି ଆକାଶ ତଳେ ରହିଯାଆନ୍ତି, ଆକାଶ ଆଉ ତାରାଙ୍କ ତଳେ ରହିଯାଆନ୍ତି, ତାଙ୍କର କ'ଣ ଅବସ୍ଥା ହେବ ଆଉ କ'ଣ ଅଧିକା ମୁଁ କହିବି? ଜୀବନ ବିକଳିଆରେ ଗୋଟେ ଯାତ୍ରା ଚାଲି ଚାଲି ସେଠି ଆସି ପହଞ୍ଚିଗଲେ। ହଠାତ୍ ଲାଇନ୍ଟା କଟିଗଲା। ମାନେ ଏମିତି ଅବସ୍ଥା ହେଲା ସେଠି, ଆକାଶ ତାଙ୍କ ଜୀବନ ବିକଳରେ ସେଠୁ ପଳେଇ ଆସିଲେ ଲୁଚିକିରି। ଏ ତା ପରଦିନ ସନ୍ଧ୍ୟାବେଳେ ପହଞ୍ଚିଲେ ଯାଇକି ହଷ୍ଟେଲରେ। ଜାଣିନାହାନ୍ତି ସେ ଝିଅର କ'ଣ ହେଲା, ତା ନାଁ ତ ପଚାରି ନାହାନ୍ତି। ଏତେ ବିଭୋର ହେଇଯାଇଛନ୍ତି ଭବିଷ୍ୟତ ଆନନ୍ଦରେ ଯେ ତା ନାଁ ବି ପଚାରି ନାହାନ୍ତି। ସେ ଝିଅ ଉପରେ ବି ସବୁଠୁ ଖରାପ ଘଟଣା ଘଟିଗଲା। ଆଉ କହିବିନି ବନ୍ଧୁଗଣ, ଏଇଟା ସତ ଘଟଣା ନୁହଁ, ଏଇଟା ହେଉଛି ଗୋଟେ ଗଳ୍ପ, ମାନେ ଗୋଟେ ଉପନ୍ୟାସର କାହାଣୀ। ସେ ଉପନ୍ୟାସର ନାଁ ହେଲା ପ୍ରେମର ସେ ଅଗମ୍ୟ ସୁଡ଼ଙ୍ଗରେ। ତାର ରଚୟିତା କିଏ ମୁଁ ଆପଣଙ୍କୁ କାଲି କହିବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।